ପୁରୀ ମରିଚିକୋଟ ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ। ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ନିଆଁ। ହୋଇନି କୌଣସି ଜୀବନହାନି। ଲୁଗା ଦୋକାନରୁ ଲାଗିଥିଲା ନିଆଁ। ଭେଣ୍ଟିଲେସନ ନଥିବାରୁ ଉଦ୍ଧାର କାର୍ଯ୍ୟରେ ହୋଇଥିଲା ବାଧା। ଧୂଆଁରେ ଅଣନିଶ୍ୱାସୀ ହେଲେ ଅଗ୍ନିଶମ କର୍ମଚାରୀ। ପ୍ରାୟ 3 ଘଣ୍ଟା ପରେ ନିଆଁ ଆୟତ୍ତ। କାହିଁକି ଲାଗିଲା ନିଆଁ, ତଦନ୍ତ ଜାରି। ଦିଲ୍ଲୀ ମଦନୀତି ମାମଲା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରେ ଟାର୍ଗେଟରେ ବିଆର୍ଏସ୍ ନେତ୍ରୀ କବିତା। ଆସନ୍ତା 11ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ। ଆଜି ହାଜର ହେବାକୁ ପୂର୍ବରୁ ହୋଇଥିଲା ସମନ। କର୍ଣ୍ଣାଟକ ବିଜେପି ସରକାରରେ ଦୁର୍ନୀତିର କାୟା। ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ଲାଭ କରିବ କଂଗ୍ରେସ। ପିସିସି ସଭାପତି ଶିବକୁମାର କହିଲେ, ବିଭିନ୍ନ ସର୍ଭେରୁ ସ୍ପଷ୍ଟ ହେଲାଣି ଆକଳନ, 65ରେ ସୀମିତ ରହିପାରେ ବିଜେପି। ସେପଟେ ପରୀକ୍ଷା କାରଣରୁ 2 ଘଣ୍ଟିଆ କର୍ଣ୍ଣାଟକ ବନ୍ଦ ବାତିଲ। ଧ୍ୱଂସର ଚିତ୍ରପଟରେ ୟୁକ୍ରେନ୍। ସବୁଠି ଶ୍ମଶାନର ନୀରବତା। ହଜାର ହଜାର କୋଠା ଧୂଳିସାତ। ପାଉଁଶର ଆସ୍ତରଣରେ ବିଭୀଷିକାର ଲୋମହର୍ଷକ ବାତାବରଣ। ଜୀବନ ବିକଳରେ ଲକ୍ଷ ଲକ୍ଷ ଲୋକ ପଡ଼ୋଶୀ ରାଷ୍ଟ୍ରରେ ସାଜିଛନ୍ତି ଶରଣାର୍ଥୀ। ଆଉ ନାହାନ୍ତି ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ ଚନ୍ଦ୍ର କୌଶିକ। 67 ବର୍ଷ ବୟସରେ ଆରପାରିକୁ ଚାଲିଗଲେ ପ୍ରଯୋଜକ, ସିନେ ରାଇଟର। 50ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ସାଉଁଟିଥିଲେ ଖ୍ୟାତି। ବିଭିନ୍ନ ମହଲରେ ଶୋକ। ସତୀଶ କୌଶିକଙ୍କ ପରଲୋକ। କ୍ରିପ୍ଟୋ କରେନ୍ସି କାରବାର ପ୍ରସଙ୍ଗ, ପ୍ରଯୁଜ୍ୟ ହେବ ବେଆଇନ ଅର୍ଥ ଚାଲାଣ ଆଇନ। ଜାରି ହେଲା ବିଜ୍ଞପ୍ତି। ଅନ୍ତର୍ଭୁକ୍ତ ହେବ ଭର୍ଚୁଆଲ ଡିଜିଟାଲ ଆସେଟ୍ ଏବଂ ଫିଆଟ୍ କରେନ୍ସି। କ୍ରିପ୍ଟୋ କରେନ୍ସି ପ୍ରସଙ୍ଗରେ ବାରମ୍ବାର ଉଦ୍ବେଗ ପ୍ରକାଶ କରିଆସୁଛନ୍ତି Reserve Bank of India. Kidney ରୋଗୀଙ୍କ ପାଇଁ ବରଦାନ ସାଜିଛି କଟକର ଏସ୍ସିବି ମେଡିକାଲ। ଓଡ଼ିଶା ସମେତ ପୂର୍ବ ଭାରତର ରୋଗୀଙ୍କୁ ଯୋଗାଇଛି ସଫଳ ଚିକିତ୍ସା। 2012ରୁ 190ଟି କିଡନୀ ପ୍ରତ୍ୟାରୋପଣ ଏବଂ 10ଟି କାଡାଭରିକ୍ ପ୍ରତ୍ୟାରୋପଣ ସଫଳ। ବିଶ୍ୱ କିଡନୀ ଦିବସରେ ଦେଖିବା ସ୍ପେଶାଲ ରିପୋର୍ଟ।